ଆଜି ଯୋଉ ଯୁଗ୍ମ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଛି ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଜିଲ୍ଲାରେ, ତ ଆଜି ଆମେ ଆରାଉଣ୍ଡ 71ଟା ଗ୍ରିଭେନ୍ସ ପାଇଥିଲୁ, ଯୋଉଠିକି around individual grievance around 59ଟା ଆଉ 12ଟା ଗୋଷ୍ଠୀ ଗ୍ରିଭେନ୍ସ। ଆମେ ସବୁ ଡିପାର୍ଟମେଣ୍ଟର, ସବୁ ବିଭାଗର ସମସ୍ତ ଅଧିକାରୀ ମାନେ ମଧ୍ୟ ଏଠି ଥିଲେ ଆଣ୍ଡ ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଯେତିକି ଗ୍ରିଭେନ୍ସେସ୍ ରିଜଲ୍ଭ କରିବା ପାଇଁ ଆଉ ଫର୍ଦର ଫଲୋ ଅପ୍ ଆକ୍ସନ ନେବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ବିଭାଗକୁ ଆମେ ଅନୁରୋଧ କରିଛୁ। ତ ଆମେ ବେସିକାଲି ଆଜିର ଯୋଉ ସେଟା ବହୁତ ଫଳପ୍ରଦ ହେଇଛି। ଇନ୍ ଆଡିସନ ଟୁ that, ଆମେ ଯୋଉ ଆଜି ଡିଏସ୍ଏସ୍ଓଙ୍କ ପକ୍ଷରୁ ଯୋଉ ଆୟୋଜନ କରାଯାଇଥିଲା, ସେଥିରେ ଆରାଉଣ୍ଡ ଆମେ ତିନି ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ ସହିତ ହିୟରିଂ ଏଡ୍ସ ଆଣ୍ଡ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟର ଯାହା ବି ଫାସିଲିଟି ଅଛି, ପେନସନ ଆଦର, ସେଇ ସବୁ ଫାସିଲିଟିଜ ବି ଆମେ ପ୍ରଦାନ କରିଛୁ।
ସାର୍, କଣ ଗୋଟେ ଆଜି ପ୍ରତିଜ୍ଞା କରୁଥିଲେ ବୋଧେ, କଣ ଗୋଟେ ଛାଡ଼ିବା ପାଇଁ?
ତ ତତ୍ ସହିତ ଯେହେତୁ ଆଜି ନିଶାମୁକ୍ତ ଭାରତ ଗଠନ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ଚେଷ୍ଟା କରିବା ଆବଶ୍ୟକ, ତା ପାଇଁ ଯୋଉ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଅଛି, ଆଜି ସମସ୍ତେ ଏଠି ଶପଥ ନେଇଥିଲୁ କି ଆମେ ସମସ୍ତେ ଆମ ଜିଲ୍ଲା ଆଉ ଆମ ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ଚେଷ୍ଟା କରିବୁ।
ସାର୍,
ସାର୍, ଗାଁ ଗାଁରେ ଯୋଉ ମଦ ଗାଁ ଗାଁରେ ମଦ, କଣ ଆକ୍ସନ ରହିବ?
ତ ଯୋଉଟା ଅଛି ସେଟା ଆମର ପୋଲିସ ପ୍ରଶାସନ ଏବଂ ଯୋଉ ଅବକାରୀ ବିଭାଗ ଅଛି ତାର ମିଳିତ ଆନୁକୂଲ୍ୟରେ ଆମେ ଚେଷ୍ଟା କରିବୁ କି ଯେତିକି ବି ଗାଁ ଗାଁରେ ଯୋଉ ସବୁ ବେଆଇନ ମଦ ଭାଟି ସବୁ ଯୋଉ ଖୋଲିଛି, ପ୍ରଚଳନ ହଉଛି, ତାକୁ ଯେମିତି ବନ୍ଦ ହେଇପାରିବ ଆଣ୍ଡ ଯୋଉମାନେ ତା ପଛରେ ଅଛନ୍ତି ତାଙ୍କ ବିରୁଦ୍ଧରେ ଯେମିତି ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ନାଇଁ ସାର୍, ଆପଣ ପ୍ଲିଜ ଗୋଟେ ମିନିଟ୍। ସାର୍, ଏଠୁ ଆପଣ ଉମରକୋଟ ଗଲାବେଳକୁ ପାଖାପାଖି ଉମରକୋଟରେ ସାର୍ ଗୋଟେ ନଈ ନାଳଟେ ଅଛି, ତାର ଏଇପଟେ ସ୍କୁଲଟେ ଅଛି, ସେଇପଟେ ମଦ ଦୋକାନଟେ ଅଛି। ଏପଟେ ଏ ରାସ୍ତାର ଏପଟେ ଅଛି ପିଲାମାନେ ରହୁଛନ୍ତି, ସେଇପଟେ ମଦ ରନ୍ଧା ହଉଛି, ଯୋଉଦ୍ୱାରା କି ସେ ମଦ ବାୟୁଟା ସିଧାସଳଖ ପଡୁଛି। ଆପଣ ଯେତେ ଚେଷ୍ଟା କଲେ ଆପଣ ସଫଳ ହେଇପାରିବେ ସାର୍ ଏଇ ମଦ ବନ୍ଦ?
ଯେତିକି ବି ଇସ୍ୟୁଜ ଅଛି ସେଗୁଡାକୁ ସବୁ ଆମେ ଗୋଟେ ଜଏଣ୍ଟ ଇନକ୍ୱାରି ହେଲା ପରେ, ରିପୋର୍ଟ ଆସିଲା ପରେ ଆମେ ତାପରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଥିବ ଆମେ ସେସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧନ୍ୟବାଦ।
କହିଲି ସାର୍।
ଚାଉଳ 35 କେଜି ମିଳୁଛି।
ମିଳୁଛି?
ହଁ।
ଘର ମିଳୁଛି କି ନାହିଁ?
ଘର ମିଳିଛି।
ସାଇକେଲ ପାଇଁ।
କେମିତି ଆସିଛ?
ଏ ବ୍ଲକ ଅଫିସରେ ଅଛି ସାର୍।
କାଣା କାମ ଅଛି, କାହାକୁ କହିଲ?
ହଁ, ଏସବୁ କହିଲୁ ସାର୍, ଆମକୁ ବ୍ୟାଟେରୀ ସାଇକେଲ ଗୋଟେ ଦିଆଯାଉ, ଆମେ ତ 80% ଅଛି, ଆମେ ଚଳେଇ ପାରୁନି ବୋଲେ ସାର୍ କହିଲେ କି ଗୋଟେ ସାଇକେଲ ଅଛି, ବ୍ୟାଟେରୀ ସାଇକେଲଟା, ବାକି ଆସିଲା ପରେ ଦିଆଯିବ, ଯେ ଟ୍ରାଇ ସାଇକେଲଟା ନେଇ ଥାନ୍ତୁ।
ମୋ ନାଁ ମହମ୍ମଦ ହୁସେନ, ଘର ଚନ୍ଦାହାଣ୍ଡି।
କଣ ହେଇଥିଲା ଆଜ୍ଞା, ଆଜି ଆପଣ ଯୁଗ୍ମ ଜନଶୁଣାଣୀ ଶିବିରକୁ ଆସିଥିଲେ?
ସାର୍, ଆମେ ଆଜି ଜନଶୁଣାଣି ଶିବିରକୁ ଆସିବାର କାରଣ ହେଉଛି ସାର୍, ଚନ୍ଦାହାଣ୍ଡି ତହସିଲ କାର୍ଯ୍ୟାଳୟରେ ଆଜକୁ 6 ମାସ ହେଲା ଲୋକେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଆଦେଶ ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ତହସିଲଦାର ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ସେ ଆଦେଶ ପତ୍ର ଦେଉନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ଜନ୍ମ ପ୍ରମାଣପତ୍ର ନ ପାଇବାରୁ ସେମାନେ ଆଧାର କାର୍ଡ଼ ପାଇପାରୁନାହାନ୍ତି କିମ୍ବା ଯିଏ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆଦେଶ ପାଇଁ ଆବେଦନ କରିଛି ସେ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇପାରୁନି, ଯାହାଫଳରେ ଲୋକ ନାଇଁ ନଥିବା ଅସୁବିଧା ହେଉଛନ୍ତି। ବାରମ୍ବାର ଏ ନେଇ ତହସିଲଦାରକୁ ଆମେ ଅଭିଯୋଗ କଲେ ମଧ୍ୟ ତହସିଲଦାର ବିଲକୁଲ ଖାତିର କରୁନାହାନ୍ତି। ସେଟା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କୁ ଜଣାଇଛୁ।